ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଟ୍ୟାଗ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଆଜି 20 ସେପ୍ଟେମ୍ବର 2021, ଦିନ ସୋମବାର। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିଠୁ ଆରମ୍ଭ ହେବ ୟୁଜି ଦ୍ୱିତୀୟ ବର୍ଷ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା। ଉଭୟ ୟୁଜି ଓ 3 ବର୍ଷ, 4 ବର୍ଷ ପାଠ୍ୟକ୍ରମ ଆରମ୍ଭ ହେବ। କରୋନା ସ୍ଥିତିରେ ଉନ୍ନତି ଆସିବାରୁ କ୍ଲାସରୁମ୍ ପାଠପଢ଼ା ନିଷ୍ପତ୍ତି ହୋଇଛି। ଏନେଇ ସବୁ ଭିସି ଓ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ସଚିବ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେଲା ହୀରାକୁଦର ଆଉ ଚାରିଟି ଗେଟ୍। ଉପରମୁଣ୍ଡରେ ବର୍ଷା କମିଛି। ହୀରାକୁଦରୁ ବନ୍ଦ ହେଇଛି ଗୋଟିଏ ପରେ ଗୋଟିଏ ଗେଟ୍। ଜଳଭଣ୍ଡାରକୁ ଜଳପ୍ରବେଶ କମୁଛି। କାଲି ଆଉ ଚାରିଟି ଗେଟ୍ ବନ୍ଦ ହୋଇଛି। ଏବେ ହୀରାକୁଦରୁ ଆଠଟି ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜିଠାରୁ ବର୍ଷା ବଢ଼ିବ। ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଆଜି ଓଡ଼ିଶା ଉପକୂଳ ଛୁଇଁବ। ଏହା ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ଓ ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ ସଂଲଗ୍ନ ଅଞ୍ଚଳଗୁଡ଼ିକରେ ବର୍ଷା ହେବ। ଆସନ୍ତା 24 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆଜି ସକାଳ 8ଟା 30 ଯାଏ 12ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ବେଳେ ବ୍ୟାଙ୍କିଂ ସେକ୍ଟରରେ ଅନେକ ପରିବର୍ତ୍ତନ ହୋଇଛି। କାରଣ ଏହି ସମୟରେ ଲୋକମାନେ ଅନଲାଇନ୍ ନେଣଦେଣ ଅଧିକ କରିଥିଲେ। ସାଇବର ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଏବଂ ଏହା ସହ ଜଡ଼ିତ ଅନେକ କାମ ଘରେ ବସି ଏବେ ଅନଲାଇନରେ ହେଉଛି। ତେଣୁ ବ୍ୟାଙ୍କିଂ ଗୁଡ଼ିକ ଗ୍ରାହକମାନଙ୍କୁ ସାଇବର ସୁରକ୍ଷା ଯୋଗାଇ ଦେଉଛନ୍ତି। କିନ୍ତୁ ଏହାରି ଭିତରେ ଅନେକ ସମସ୍ୟା ସୃଷ୍ଟି ହୋଇଛି। ପୂର୍ବ ଅପେକ୍ଷା ବର୍ତ୍ତମାନ ଡିଜିଟାଲ ଠକେଇ ଅହେତୁକ ବୃଦ୍ଧି ପାଉଛି। ଯଦି ଟିକିଏ ଭୁଲ ହୁଏ, ତାହେଲେ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯିବ। ଏହାକୁ ଦୃଷ୍ଟିରେ ରଖି ମୂଲ୍ୟ ଗ୍ରାହକଙ୍କୁ ଠକଙ୍କଠୁ ଦୂରେଇ ରଖିବାକୁ ଯାଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ସତର୍କ କରାଇଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଚୀନକୁ ଆମାଜନର ବଡ଼ ଝଟକା। ଅନଲାଇନ୍ ସପିଂ ୱେବସାଇଟ୍ ଆମାଜନରୁ ବେଶ ସହଜରେ ଓ ସୁବିଧାରେ ଲୋକମାନେ ମୁତାବକ ଜିନିଷ ଅର୍ଡର କରିଥାନ୍ତି। ବିଭିନ୍ନ ବ୍ରାଣ୍ଡର ଭଲିକି ଭଲି ସାମଗ୍ରୀ ଆଉ ତା ସାଙ୍ଗରେ ଗ୍ରାହକଙ୍କୁ ଭଲ ଅଫର ଯୋଗାଇ ଆମାଜନ ବେଶ ଲୋକପ୍ରିୟ ହୋଇଛି। ତେଣୁ ଏହି ୱେବସାଇଟ୍ରେ କିଛି ଖରାପ ସାମଗ୍ରୀ ବିକ୍ରି ହେଉ, ତାହା ଚାହୁଁନାହିଁ ଆମାଜନ। ସେଥିପାଇଁ ଆମାଜନ 600ଟି ଚୀନ ବ୍ରାଣ୍ଡକୁ ନିଜ ୱେବସାଇଟ୍ରୁ ବ୍ୟାନ୍ କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିଲା ଖୁସି ଖବର, କମିଲା ଖାଇବା ତେଲ ଦାମ। ଖାଇବା ତେଲର ଆମଦାନୀ ଶୁଳ୍କ ହ୍ରାସ ପରେ ଏହା ପ୍ରଭାବ ଘରୋଇରେ ଦେଖିବାକୁ ମିଳିଛି। କାରଣ ପୂର୍ବରୁ ସୂର୍ଯ୍ୟମୁଖୀ ତେଲ ଦାମ ଲିଟର ପିଛା 174 ଟଙ୍କା ଥିଲା। ବର୍ତ୍ତମାନ ଏବେ 167 ଟଙ୍କାକୁ ହ୍ରାସ ପାଇଛି। ସେଥିପାଇଁ ଆଗାମୀ ଦିନରେ ଆହୁରି ଶସ୍ତା ହୋଇପାରେ ତେଲ ଦାମ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିପାରେ କରୋନା ସଂକ୍ରମଣ, ଏଭଳି ଆକଳନ କରିଛି ସ୍ୱାସ୍ଥ୍ୟ ବିଭାଗ। 80% ଲକ୍ଷଣ ବିହୀନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଣୁ ସଂକ୍ରମଣ ବଢ଼ିବା ସମ୍ଭାବନା ରହିଛି। ଅକ୍ଟୋବର ଓ ନଭେମ୍ବରରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ଆକଳନ କରି ଭିତ୍ତିଭୂମି ସହ ଆଇସିୟୁ ଓ ଔଷଧ ମହଜୁଦ ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ଅଣ୍ଟା ଭିଡ଼ିଛି ବୋଲି ଖବର ଆସୁଛି। ପରବର୍ତ୍ତୀ ଖବର, ମୂର୍ତ୍ତି ଉଚ୍ଚତା ବିବାଦର ଅନ୍ତ ଘଟିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ସରକାରଙ୍କ ଗାଇଡଲାଇନ ଅନୁସାରେ ହେବ ପୂଜା। 4 ଫୁଟ ଉଚ୍ଚତା ଭିତରେ ମୂର୍ତ୍ତି ତିଆରି କରି ମାଙ୍କ ପୂଜା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଏଣିକି କୌଣସି ସରକାରୀ କର୍ମଚାରୀ ଠିକାରେ ରହିବେ ନାହିଁ। କୌଣସି କର୍ମଚାରୀଙ୍କ ଅସହାୟତାର ସୁଯୋଗ ନେଇ ସେମାନଙ୍କୁ କେହି ଶୋଷଣ କରିପାରିବେ ନାହିଁ। ଯେଉଁ ସଂସ୍ଥାରେ ରାଜ୍ୟ ସରକାର କର୍ମଚାରୀଙ୍କୁ ଦୀର୍ଘ ଦିନ ଧରି ଠିକାରେ ରଖୁଛନ୍ତି, ସେମାନଙ୍କୁ ନିୟମିତ କରିବାର ଆବଶ୍ୟକତା ରହିଛି ବୋଲି ହାଇକୋର୍ଟ ଏକ ମାମଲାରେ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ 2022କୁ ଦୃଷ୍ଟିରେ ରଖି ଦିଲ୍ଲୀ ସିଏମ୍ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରତ୍ୟେକ ପରିବାରକୁ ନିଯୁକ୍ତି ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଯୁବକ ଚାକିରି ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ବେରୋଜଗାରଙ୍କୁ 5000 ଟଙ୍କା ବେକାରୀ ଭତ୍ତା ଦିଆଯିବ। ସେ କହିଛନ୍ତି, ଉତ୍ତରାଖଣ୍ଡ ସରକାର ଗଠନ ହେବା ମାତ୍ରେ 1 ଲକ୍ଷ କର୍ମହୀନ ଲୋକଙ୍କୁ 6 ମାସ ମଧ୍ୟରେ ସରକାରୀ ଚାକିରି ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 11 ରାଜ୍ୟରେ ଡେଙ୍ଗୁ ଆତଙ୍କ, ସତର୍କ ରହିବାକୁ କେନ୍ଦ୍ରର ଚେତାବନୀ। ଡେଙ୍ଗୁ ଏବଂ ଅନ୍ୟାନ୍ୟ ରୋଗର ପ୍ରତିରୋଧ ତଥା ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟମାନଙ୍କୁ ଅନୁରୋଧ କରିଛି।
କୋଭିଡ-19 ସ୍ଥିତିକୁ ଯାଞ୍ଚ କରିବା ପାଇଁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ସହିତ ଉଚ୍ଚସ୍ତରୀୟ ବୈଠକ ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ମଧ୍ୟ 11ଟି ରାଜ୍ୟରେ ସେରୋଟାଇପ୍ 2 ଡେଙ୍ଗୁ ରୋଗର ବିସ୍ତାର ଉପରେ ଆଲୋକପାତ କରିଛନ୍ତି, ଯାହା ଅଧିକ ବିପଦ ସୃଷ୍ଟି କରିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଶାରେ ପଢ଼ାଯିବ ଇଞ୍ଜିନିୟରିଂ ଶିକ୍ଷା। ଏନେଇ ଏଆଇସିଟିଇ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ନିକଟରେ All India Council for Technical Education AICTE ଏବଂ ରାଜ୍ୟ ଭିତରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଭାଷାରେ ଇଞ୍ଜିନିୟରିଂ ପଢ଼ାଇବାକୁ ନେଇ ବୈଠକରେ ନିଷ୍ପତ୍ତି ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଗଣାରେ ରାସନ ବାଣ୍ଟିବେ ମଧ୍ୟପ୍ରଦେଶ ସରକାର। ରାଜ୍ୟର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏ ନେଇ ଘୋଷଣା କରିଛନ୍ତି। ଶିବରାଜ କହିଛନ୍ତି ଯେ ନଭେମ୍ବର 1ରୁ 89 ଜନଜାତି ଥିବା ବ୍ଲକରେ ପ୍ରତି ଘରକୁ ମାଗଣାରେ ରାସନ ଦିଆଯିବ। ଆଦିବାସୀ ଜନଜାତିଙ୍କୁ ନିଜ କାମ ଛାଡ଼ି ଆଉ ରାସନ ଦୋକାନକୁ ଆସିବାକୁ ପଡ଼ିବନି। ଏଥିପାଇଁ ତାଙ୍କ ଗାଡ଼ି ବ୍ୟବହାର କରାଯିବ ଓ ପ୍ରତି ଘରେ ରାସନ ପହଞ୍ଚାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 13 ଫୁଟର ଘରର ଦାମ 5 କୋଟି। ସୁନ୍ଦର ଘରଟିଏ ପାଇଁ କିଏ ବା ନ ଚାହେଁ? ଏଥିପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରିବାକୁ ପଛାନ୍ତି ନାହିଁ ଲୋକେ। କେବଳ ଘରଟିଏ କରିଦେଲେ ହେବନି, ବରଂ ଏହାର ଡିଜାଇନ, ଲୋକେସନ ଉପରେ ଧ୍ୟାନ ରଖନ୍ତି ଲୋକେ। କିନ୍ତୁ ଇଂଲଣ୍ଡର କିଙ୍ଗଷ୍ଟନ ଓ ଚେଲସିଆରେ ଥିବା ଏକ ଘରର ମୂଲ୍ୟ ଭାରତୀୟ ମୁଦ୍ରାରେ ପାଖାପାଖି 5 କୋଟି ଟଙ୍କା ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ଏହି ଘରଟି ମାତ୍ର 13 ଫୁଟ ଚଉଡ଼ା ରହିଛି, କିନ୍ତୁ ଏହାର ଦାମ ଆକାଶ ଛୁଆଁ। ଏହି ଘରକୁ କିଣିବାକୁ ଅନେକ ଲୋକ ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଛାଡ଼ି ଯାଇଛି ସତ, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ଲଘୁଚାପ ଜନିତ ବର୍ଷାରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଭାରତପୁର ବରଦା ପଞ୍ଚାୟତ ବିଶେଷ ପ୍ରଭାବିତ ହୋଇଛି। ଗେବରୀ ନଦୀରେ ବନ୍ୟା ଜଳ ମାଡ଼ି ଆସିଥିବାରୁ ବରଦା ପଞ୍ଚାୟତର ଚାଷ ଜମିରେ ପାଣି ମାଡ଼ିଯାଇ ଧାନ ଫସଲ ବୁଡ଼ି ରହିଛି। ଜଳସେଚନ ସୁବିଧା ନଥିବାରୁ ଧାନ ଫସଲ 4ରୁ 5 ଦିନ ହେବ ପାଣିରେ ବୁଡ଼ି ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ଷଷ୍ଠ କିସ୍ତି ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ମିଳିସାରିଛି। କିନ୍ତୁ ଏବେ ବି ବହୁତ ସାରା ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନଙ୍କୁ ଟଙ୍କା ମିଳିନାହିଁ। କାହାର ମେସେଜ ଆସିଛି, ଟଙ୍କା ଆସିନାହିଁ। କାହାର ସବୁକିଛି ଠିକ୍ ଅଛି, କିନ୍ତୁ ଟଙ୍କା ଆସିନାହିଁ। ଏହି କାରଣ ହେଉଛି କାଳିଆ ଯୋଜନାର eKYC କରିନଥିବେ, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହୋଇନଥିବ। ବର୍ତ୍ତମାନ ଆମର ରାଜ୍ୟ ସରକାର ଯେଉଁ କାଳିଆ ଯୋଜନାରେ ଟଙ୍କା ଦେଉଛନ୍ତି, କୌଣସି ବ୍ୟାଙ୍କ ପାସବୁକରେ ଦେଉନାହାନ୍ତି, ଏହି ଟଙ୍କା ଆଧାର କାର୍ଡ଼ରେ ହିଁ ଆସୁଛି। ଏବେ ଆପଣମାନେ ସବୁ ବୁଝିପାରିଥିବେ। ଯଦି ଲିଙ୍କ କରିନାହାନ୍ତି, ତାହେଲେ ଏବେ ଏବେ ଲିଙ୍କ କରିନିଅନ୍ତୁ, ଯାହାକି ନେକ୍ସଟ କିସ୍ତି ଆପଣଙ୍କୁ ମିଳିପାରିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସକାଳର ଟପ୍ ନ୍ୟୁଜ୍ ଜାଣିପାରିବେ।